ଜୟପୁର ପୌର ପରିଷଦକୁ ଘେରାଉ କରିଛି ନଗର କଂଗ୍ରେସ। ନଗର କଂଗ୍ରେସର ସଭାପତି ନରେନ୍ଦ୍ର ମହାନ୍ତିଙ୍କ ଆହ୍ୱାନରେ ନେତା ଏବଂ କର୍ମୀମାନେ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୟପୁର ଉପଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଜୟପୁର ସ୍ଥିତ ଫୁଲବାଟଠାରେ ଜିଲ୍ଲା ଚିକିତ୍ସାଳୟ ରହିଛି। ସେହି ଚିକିତ୍ସାଳୟରେ କେହି ନବଜାତ ଶିଶୁ ଜନ୍ମ ହେଲେ କି ମୃତ୍ୟୁ ହେଲେ ସେମାନଙ୍କର ପ୍ରମାଣପତ୍ର ରାବଣଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଛି। ଜୟପୁରଠାରୁ 12 କିଲୋମିଟର ଦୂରରେ ରହିଛି ରାବଣଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର। ଫଳରେ ପ୍ରମାଣପତ୍ର ପାଇଁ ସାଧାରଣ ଜନତା ବହୁ ହଇରାଣ ହେଉଛନ୍ତି। ତେଣୁ ରବଣଗୁଡ଼ାରେ ପ୍ରମାଣପତ୍ର ଦିଆ ନଯାଇ ଜୟପୁର ପୌର ପରିଷଦରେ ଦେବାକୁ ଦାବି କରାଯାଇଛି। ଏହି ବିକ୍ଷୋଭରେ ନିହାର ବିଷୋୟୀ, ଗଙ୍ଗା ସାହୁ, ରାମ ନାୟକ, ନବୀନ ମଦଳା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ଟାଉନ କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି?
ଆଜି ବିକ୍ଷୋଭ ପ୍ରଦର୍ଶନ, ଡେମନଷ୍ଟ୍ରେସନ କରାହେଉଛି ଏଥିପାଇଁ କି ଆମର mother and child care unit ଗୋଟେ ଯେଉଁ ଜୟପୁରରେ ଅଛି, ତା ଦେହରେ ଯେଉଁମାନେ ମାନେ ଜନ୍ମ ହେଉଛନ୍ତି କି ମୃତ୍ୟୁ ହେଉଛି, ଯାହା ବି ହେଉଛି, ସେଇଟା ମ୍ୟୁନିସିପାଲିଟିରେ ଆଗରୁ ଦିଆ ହେଇଯାଉଥିଲା ଯେ ଡେଥ୍ ସାର୍ଟିଫିକେଟ୍ କି ବର୍ଥ ସାର୍ଟିଫିକେଟ୍। ଆଜିକାଲି କ'ଣ ହେଉଛି, ସେ ଏଇଠୁ 12 କିଲୋମିଟର ରାମନାଗୁଡ଼ା ଯେଉଁ ଅଛି, ସେଇଠି ଯାଇକି ଦିଆହେଉଛି, ଯେଉଁଥିପାଇଁ କି ଲୋକମାନେ ଏଇଠି ଜନ୍ମ ହେଉଛନ୍ତି କି ମୃତ୍ୟୁ ହେଉଛି, କିଛି ହେଉଛି, ଏଇଠୁ ସେଇଠି ଯାଇକି ଡେଥ୍ ସାର୍ଟିଫିକେଟ୍ ଆଉ ବର୍ଥ ସାର୍ଟିଫିକେଟ୍ ନେଲା ବେଳକୁ ବହୁତ ହଇରାଣ ହରକତ ହେଉଛନ୍ତି।
କ'ଣ ଦାବି ରହିଛି?
ସେଥିପାଇଁ ଆମ ଦାବି ହେଉଛି ଯେ ଯେମିତି ଆଗରୁ ଥିଲା, ଜୟପୁରରେ ଡେଥ୍ ସାର୍ଟିଫିକେଟ୍, ଜୟପୁର ମ୍ୟୁନିସିପାଲିଟିରେ ଡେଥ୍ ଆଉ ବର୍ଥ ସାର୍ଟିଫିକେଟ୍ ଏଇଠି ହିଁ ଦିଆଯାଉ। ଏଇଟା ହେଉଛି ଆମ ଦାବି।
ସେବେ ଦାବିପତ୍ର।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।